ବିମୁଦ୍ରାକରଣ ପ୍ରସଙ୍ଗରେ ଆନ୍ଦୋଳନ କରିବା ପାଇଁ ରାଜ୍ୟ କଂଗ୍ରେସର ପ୍ରସ୍ତୁତି ବୈଠକ। ଏଆଇସିସିର ଡାକରାରେ ସବୁ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ବୈଠକରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି ଯୋଗ ଦେଇଛନ୍ତି। ବିମୁଦ୍ରାକରଣ ନେଇ ଲୋକମାନେ କେତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଂଗ୍ରେସର ଏହି ବୈଠକ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ବିମୁଦ୍ରାକରଣକୁ 55 ଦିନ ବିତିଗଲାଣି। ଏମିତି ସମୟରେ ଧୀରେ ଧୀରେ ଅବସ୍ଥା ସୁଧୁରିଛି। ଯେତେବେଳେ ଲୋକେ ହଇରାଣ ହେଉଥିଲେ ସେତେବେଳେ ଆନ୍ଦୋଳନ କରାଗଲାନି। ଏବେ ହଠାତ୍ ତୃଣମୂଳ ସ୍ତରରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସ କାହିଁକି ଅଣ୍ଟା ଭିଡୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ପିସିସିର ସଭାପତିଙ୍କ ଡାକରାରେ ଯେଉଁ ମିଟିଂ ଚାଲିଛି, ବର୍ତ୍ତମାନ ଯେଉଁ ବୈଠକ ଆରମ୍ଭ ହୋଇଛି, କହିବି ସମସ୍ତ ଜିଲ୍ଲା ପଦାଧିକାରୀ ଯେଉଁମାନେ ଅଛନ୍ତି, ଜିଲ୍ଲା ସଭାପତି କୁହନ୍ତୁ, ସମ୍ପାଦକ କୁହନ୍ତୁ, ସମସ୍ତଙ୍କୁ ଡକାଯାଇଛି ଏବଂ ତାଙ୍କର ଯେଉଁ ବିମୁଦ୍ରାକରଣକୁ ବିରୋଧ କରିବା ପାଇଁ ଏଆଇସିସିର ଯେଉଁ କୋର୍ଡିନେସନ କମିଟି କରାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। 11 ଜଣ ମେମ୍ବର ଥିଲେ ଯେଉଁମାନେ କି ରାଜ୍ୟର ଥିଲେ ଏବଂ 11 ଜଣ ଯେଉଁମାନେ କି ତାଙ୍କର କେନ୍ଦ୍ରର କୋର୍ଡିନେସନ କମିଟିରେ ଥିଲେ, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯେଉଁ କଂଗ୍ରେସର ଛାମୁଆ ସଂଗଠନ ଗୁଡ଼ିକ ଥିଲା, ଛାତ୍ର କଂଗ୍ରେସ କୁହନ୍ତୁ, ଯୁବ କଂଗ୍ରେସ କୁହନ୍ତୁ କିମ୍ବା ମହିଳା କଂଗ୍ରେସ କୁହନ୍ତୁ, ସମସ୍ତ ପଦାଧିକାରୀ ବର୍ତ୍ତମାନ ଯୋଗ ଦେଇଛନ୍ତି। ଏବଂ ଯାହା ସୂଚନା ରହିଛି କି ଯେଉଁ 33ଟି ସାଂଗଠନିକ ଜିଲ୍ଲା ରହିଛି କଂଗ୍ରେସର, ବର୍ତ୍ତମାନ ସୁଦ୍ଧା 19 ଜଣ ଜିଲ୍ଲା ସଭାପତି ଯୋଗ ଦେଇଛନ୍ତି। ଏବଂ ଯାହା କୁହାଯାଉଛି କି ବିମୁଦ୍ରାକରଣକୁ ନେଇକି ହିଁ ଏହି ବୈଠକ ଚାଲିଛି। ବିମୁଦ୍ରାକରଣରେ ଲୋକ ଯେତେବେଳେ ହନ୍ତସନ୍ତ ହୋଇଛନ୍ତି, ସେଇ ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ହିଁ ଏହି ବୈଠକ ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିମୁଦ୍ରାକରଣ ନିଷ୍ପତ୍ତି ଥିଲା, ତାହାକୁ ବିରୋଧରେ ହିଁ କଂଗ୍ରେସ ଏହି ବୈଠକ ଡାକିଛି। ଏଥିରେ କେନ୍ଦ୍ରୀୟ ନେତା ମଧ୍ୟ ଯୋଗ ଦେଇଛନ୍ତି। ଯିଏ ରହିଛନ୍ତି ଏଆଇସିସିର ସେକ୍ରେଟାରୀ ଯିଏ ରହିଛନ୍ତି ପରେଶ ଧନାନୀ, ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ଭଟ୍ଟାଚାର୍ଯ୍ୟ ଯିଏ ରହିଛନ୍ତି, ପୂର୍ବତନ ସଭାପତି ଯିଏ ଥିଲେ ୱେଷ୍ଟବେଙ୍ଗଲ କଂଗ୍ରେସର, ସେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ କି କେନ୍ଦ୍ରରେ ଅଛନ୍ତି ଏବଂ ଯେଉଁମାନେ କି ବିମୁଦ୍ରାକରଣ ବିପକ୍ଷରେ ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି, ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ କୁହାଯାଉଛି କି ବିମୁଦ୍ରାକରଣ ପ୍ରସଙ୍ଗରେ ବର୍ତ୍ତମାନ ଓଡ଼ିଶାରେ କେମିତି ଘରେ ଘରେ ପହଞ୍ଚାଯିବ କି ବିମୁଦ୍ରାକରଣରେ ଲୋକ ଯେଉଁ ହନ୍ତସନ୍ତ ହୋଇଛନ୍ତି, ଯେଉଁ ନୋଟବନ୍ଦୀର କଥା କୁହାଯାଉଛି, କଂଗ୍ରେସର ଯାହା ଅଭିଯୋଗ ରହିଛି କି ନୋଟବନ୍ଦୀ ଫଳରେ ଦେଶବନ୍ଦୀ କରାଯାଇଛି, ତେଣୁ ତାକୁ ନେଇକି ହିଁ ମିଟିଂ ଚାଲିଛି। କିନ୍ତୁ ଏଥିରେ କୌଣସି ଏମଏଲଏ ମାନଙ୍କୁ ଡକାଯାଇ ନାହିଁ ଏବଂ ଯେଉଁ 4 ଜଣ ଏମଏଲଏ ଅଛନ୍ତି ଜିଲ୍ଲା ସଭାପତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାକୁ ଆସିନାହାନ୍ତି। ତେଣୁ କଂଗ୍ରେସର ଏଇ ଯେଉଁ ରହିଛି ରଣନୀତି କି ଆଗକୁ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନରେ ବିମୁଦ୍ରାକରଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଏହା ଏକ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ଯାହା ଚାଲିଛି, ଯେଉଁ ବୈଠକ ଚାଲିଛି, ବୈଠକ ପରେ ହିଁ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କଂଗ୍ରେସ କ'ଣ ଆଗକୁ ତାର ରହିବ ବିମୁଦ୍ରାକରଣ ବୋଲି ଯାହା କୁହାଯାଉଛି କି ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇକି ହିଁ ସେ ଲୋକଙ୍କ ପାଖକୁ ଯିବ। ତେଣୁ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନରେ ବିମୁଦ୍ରାକରଣକୁ ଢାଲ କରି କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବର୍ତ୍ତମାନ ଚେଷ୍ଟା।
କିନ୍ତୁ ଭବାନୀ, ଦୁଇଟି ପ୍ରଶ୍ନ ଆସୁଛି ଏଠି। ଗୋଟିଏ କଥା ଆସୁଛି, ଉତ୍ତରପ୍ରଦେଶରେ ଏକ ପ୍ରାକ୍ ନିର୍ବାଚନୀ ସର୍ଭେ କରାଯାଇଛି ସଂସ୍ଥା ତରଫରୁ, ଏନଡିଟିଭି ତରଫରୁ। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିମୁଦ୍ରାକରଣ ପୂର୍ବରୁ ବିଜେପି ପ୍ରତି ଯେତିକି ଲୋକ ସମର୍ଥନ ଥିଲା, ଜନସମର୍ଥନ ଥିଲା, ବିମୁଦ୍ରାକରଣର 50 ଦିନ ପରେ ତାହା 2% ବଢ଼ିଛି। ତେଣୁ ଏପର୍ଯ୍ୟନ୍ତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିମୁଦ୍ରାକରଣକୁ ବିରୋଧ କରିନାହାନ୍ତି ଏବଂ ଠିକ୍ ହେଇଛି ବୋଲି ସାଧାରଣ ଲୋକ ଏପର୍ଯ୍ୟନ୍ତ କହିଛନ୍ତି। ଯେତେବେଳେ ଜାତୀୟ ଦଳ କଂଗ୍ରେସ, ଯିଏ ନା ରାଜ୍ୟରେ ନା କେନ୍ଦ୍ରରେ କ୍ଷମତାରେ ଅଛି, ଏହି ଦଳ ଯେତେବେଳେ ଆନ୍ଦୋଳନ କରିବ ତ ନକାରାତ୍ମକ ପ୍ରଭାବ ପଡ଼ିବ, ଏମିତି ଗୋଟେ ଆଶଙ୍କା କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆପଣ କହିଲେ ଯେ ବିଧାୟକମାନେ ଏ ବୈଠକକୁ ଆସିନାହାନ୍ତି, ତ ୟାକୁ ପ୍ରସାଦଙ୍କ ଗୋଷ୍ଠୀର ଗୋଟେ ଶକ୍ତି ପ୍ରଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିମୁଦ୍ରାକରଣର ପ୍ରସଙ୍ଗ ଯାହା ପାଇଁ ଏହି ବୈଠକ ବସିଛି, ଯେତେବେଳେ ବିମୁଦ୍ରାକରଣକୁ ଯଦିଓ ଆପଣ ଦେଖିଥିବେ ଯେଉଁ ବିମୁଦ୍ରାକରଣର 55 ଦିନ ବିତିଗଲାଣି, ଯଦି ତୃଣମୂଳ ସ୍ତରରେ ଆପଣ ସର୍ଭେ କରିବେ କିମ୍ବା ବିଭିନ୍ନ ସର୍ଭେ ଯେତେବେଳେ ହେଇଛି, ଗଣମାଧ୍ୟମ ମଧ୍ୟ ସର୍ଭେ କରିଛି, କୋଉଠି ନା କୋଉଠି ଲୋକମାନେ ଯଦିଓ ହନ୍ତସନ୍ତ ହୋଇଛନ୍ତି କିନ୍ତୁ ସମର୍ଥନ କରିଛନ୍ତି ବିମୁଦ୍ରାକରଣ ନୀତିକି। କଳା ଟଙ୍କାର କଥା ଯେତେବେଳେ ଆସିଛି, ଜାଲି ନୋଟର କଥା ଯେତେବେଳେ ଆସିଛି ଏବଂ ଉଗ୍ରବାଦର କଥା ଯେତେବେଳେ ଆସିଛି, ସେତେବେଳେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି। କିନ୍ତୁ କଂଗ୍ରେସ ମୂଳରୁ ହିଁ ଏହାକୁ ବିରୋଧ କରୁଛି। ବିମୁଦ୍ରାକରଣ ଯୋଗୁଁ ଦେଶରେ ଆର୍ଥିକ କାରବାର କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁମାନେ ଗରିବ ଖଟିକିଆ ମୂଲିଆ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ହଇରାଣ ହରକତ ହୋଇଛନ୍ତି ବୋଲିକି କଂଗ୍ରେସ ସବୁବେଳେ ଯେଉଁ ଦାବି ଉପସ୍ଥାପନ କରିଆସିଛି। ତେଣୁ ବର୍ତ୍ତମାନ ସେଇ ପ୍ରସଙ୍ଗକୁ ନେଇକରି ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସିଛି, ତେଣୁ ବିମୁଦ୍ରାକରଣରେ ଲୋକମାନେ ଯେଉଁ ହନ୍ତସନ୍ତ ହୋଇଛନ୍ତି, ଆପଣ ଦେଖିଥିବେ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ମଧ୍ୟ ପ୍ରକାଶ ପାଉଛି କି ଯେତେବେଳେ ମୋଦି ମାଗିଥିଲେ 50 ଦିନର ସମୟ, କିନ୍ତୁ 50 ଦିନ ଅତିକ୍ରାନ୍ତ ହେଲା ପରେ ମଧ୍ୟ ସ୍ଥିତି ଏପର୍ଯ୍ୟନ୍ତ ସାମାନ୍ୟ ହୋଇନି, ଯାହାକୁ ଢାଲ କରିକି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାରି ହେବାକୁ ଚେଷ୍ଟା କରୁଛି କଂଗ୍ରେସ। କାରଣ ବିମୁଦ୍ରାକରଣ ପ୍ରସଙ୍ଗ ଯେତେବେଳେ ଯାହା ସର୍ଭେ କହୁଛି, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ଉତ୍ତରପ୍ରଦେଶ ସର୍ଭେ କଥା କୁହନ୍ତୁ କିମ୍ବା ଆମ ରାଜ୍ୟରେ ମଧ୍ୟ ଯଦି ଦେଖିବା କି ବିଭିନ୍ନ ସମୟରେ ଗଣମାଧ୍ୟମ ଆଗରେ ଲୋକମାନେ କହିଛନ୍ତି, ଯଦିଓ ସେମାନେ ହଇରାଣ ହରକତ ହେଇଛନ୍ତି, ହନ୍ତସନ୍ତ ହେଇଛନ୍ତି ବିମୁଦ୍ରାକରଣ ଯୋଗୁଁ, କିନ୍ତୁ ସମସ୍ତେ ମୋଦିଙ୍କର ଏହି ନିଷ୍ପତ୍ତିକି ସ୍ୱାଗତ କରିଛନ୍ତି ଏବଂ ସମର୍ଥନ ମଧ୍ୟ କରିଛନ୍ତି। ତେଣୁ କଂଗ୍ରେସର ଯେଉଁ ରଣନୀତି ରହିଛି ତାହା କେତେ ଫଳପ୍ରସୂ ହେବ ତାହା ଆଗକୁ ହିଁ ଜଣାପଡ଼ିବ, ଯେତେବେଳେ ବିମୁଦ୍ରାକରଣକୁ ମାଧ୍ୟମ କରି ସେମାନେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବେ। ଏବଂ ଆଜି ଯେଉଁ ବୈଠକ ବସିଛି ତା ଦେହରେ ପଞ୍ଚାୟତ ନିର୍ବାଚନରେ ବିମୁଦ୍ରାକରଣକୁ ସେମାନେ ସଂଯୋଗ କରିବେ ନା ନାହିଁ, ବିମୁଦ୍ରାକରଣର ଇସ୍ୟୁକୁ ସେମାନେ।
ପଞ୍ଚାୟତ ନିର୍ବାଚନରେ ଉଠେଇବେ ନା ନାହିଁ, ତାହାକୁ ନେଇକି ମଧ୍ୟ ସେମାନେ ନିଷ୍ପତ୍ତି ନେବେ ବୋଲି ଯାହା ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ପ୍ରକାଶ କରୁଥିଲେ। ତେଣୁ ବର୍ତ୍ତମାନ ଯଦି ଦେଖିବା, ଯାହା ଆପଣ ଆଉ ଗୋଟିଏ ଜିନିଷ କହୁଥିଲେ କି ଏମଏଲଏ ମାନେ ଯୋଗ ଦେଇନାହାନ୍ତି, ତ ଯେଉଁ କମିଟି ହେଇଛି ତା ଦେହରେ ନିଜେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି, କିନ୍ତୁ ସେ ମଧ୍ୟ ଯୋଗ ଦେଇନାହାନ୍ତି। ଏବଂ ମାତ୍ର 16 ଜଣ ଏମଏଲଏ ଅଛନ୍ତି କଂଗ୍ରେସର, କିନ୍ତୁ କୌଣସି ଜଣେ ବି ଏମଏଲଏ ବର୍ତ୍ତମାନ ଯୋଗ ଦେଇନାହିଁ। କିନ୍ତୁ କଂଗ୍ରେସର ଯାହା କହିବା କଥା କି ଏମଏଲଏ ମାନଙ୍କୁ ଡକାଯାଇନଥିଲା, କିନ୍ତୁ ଯେଉଁ 4 ଜଣ ଏମଏଲଏ ଜିଲ୍ଲା ସଭାପତି ଅଛି ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ବୈଠକରେ ଯୋଗ ଦେବାକୁ, କିନ୍ତୁ ସେମାନଙ୍କ ମଧ୍ୟରୁ ମଧ୍ୟ କେହି ଜଣେ ହେଲେ ଯୋଗ ଦେଇନାହାନ୍ତି। ତେଣୁ କଂଗ୍ରେସର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ତାହା ପରିସ୍ଫୁଟନ ହେଉଛି ଏଠାରେ। କିନ୍ତୁ ଗୋଟେ କଥା କହିବା, ଯଦି ବିମୁଦ୍ରାକରଣକୁ ନେଇକରି ଏମାନେ ପାଥେୟ କରିକି ଚାଲିବେ, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ବିଜେପି, ବିଜେଡି ଆଉ କଂଗ୍ରେସ, ଏଥିରେ ସର୍ବାଗ୍ରେ ବର୍ତ୍ତମାନ ଯାହା ଓଡ଼ିଶାର ରାଜନୈତିକ ସ୍ଥିତି କହୁଛି କି ବିଜେଡି ସର୍ବାଗ୍ରେ ଅଛି। ତେଣୁ ବିଜେପିର କଂଗ୍ରେସର ଏଇ ଯେଉଁ ବିମୁଦ୍ରାକରଣ ନୀତିକି ବିରୋଧ କଲେ ସେମାନେ ବିଜେପି କି ଟାର୍ଗେଟ କରିପାରନ୍ତି, କିନ୍ତୁ ବିଜେଡି ଏଗନେଷ୍ଟରେ ତାଙ୍କର କ'ଣ ରହିବ ରଣନୀତି ତାହା ସେମାନେ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ।
ଠିକ ଅଛି,
ତେଣୁ ଯାହା ସେମାନେ କହୁଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତୃଣମୂଳ ସ୍ଥଳରେ କଂଗ୍ରେସ କର୍ମୀ ଜୋରଦାର ନିର୍ବାଚନ ପାଇଁ ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରିସାରିଛନ୍ତି। 21ଟି ଜିଲ୍ଲାରେ ଟାସ୍କ ଫୋର୍ସ କମିଟିର ମିଟିଂ ସରିଯାଇଛି ଏବଂ ଅସମ୍ଭବ ଭାବରେ ସଫଳତା ହାସଲ କରୁଛୁ। ସେ ମିଟିଂରେ ଉତ୍ସାହ ସୃଷ୍ଟି ହେଇଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ। ପଞ୍ଚାୟତ ନିର୍ବାଚନକୁ କଂଗ୍ରେସ ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର ଦୁଇ ଜଣଙ୍କ ନେତୃତ୍ୱରେ ଲଢ଼ିବ ଏବଂ ସଫଳତା ଲାଭ କରିବ। କୌଣସି ପ୍ରକାର ବିଭେଦ ରହିବ ନାହିଁ।
ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନଭେମ୍ବର 8 ତାରିଖରେ ଗୋଟେ ଜନବିରୋଧୀ ନିଷ୍ପତ୍ତି ନେଲେ, ନୋଟବନ୍ଦୀ, ଯେଉଁ ନୋଟବନ୍ଦୀ ଆଜି ଦେଶବନ୍ଦୀରେ ପରିଣତ ହୋଇଗଲା। ତେଣୁ ଭାରତବର୍ଷର 125 କୋଟି ଜନତା ବର୍ତ୍ତମାନ ତ୍ରାହି ତ୍ରାହି ଡାକରା ଦେଉଛନ୍ତି। କିଷାନ କୃଷକ ପାଖରେ ବର୍ତ୍ତମାନ ତା ଫସଲ ବିକ୍ରି କରିବାକୁ ପଇସା ନାହିଁ, ମଜଦୁରର ଚାକିରି ଚାଲିଗଲା ଏବଂ 125 ଜଣଙ୍କର ପ୍ରାଣ ଚାଲିଗଲା। ତେଣୁ ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆ।